ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା ହଂସିତା ଅଭିଲିପ୍ସାଙ୍କୁ ମିଳିଛି ଜାମିନ। ଆଜ୍ଞା ହଁ, ସେଇ ସୁନ୍ଦରୀ ହଂସିତା ଅଭିଲିପ୍ସା, ତାଙ୍କୁ ମିଳିଯାଇଛି ସବୁ ମାମଲାରୁ ଜାମିନ। ହଂସିତାଙ୍କ ସହ ତାଙ୍କ ସହଯୋଗୀ ଅନୀଲ ମହାନ୍ତିଙ୍କୁ ବି ଜାମିନ ପ୍ରଦାନ କରିଛନ୍ତି ଓଡିଶା ହାଇକୋର୍ଟ। ଉଭୟଙ୍କ ପାସପୋର୍ଟ ସରେଣ୍ଡର କରିବା ସହ ସହର ଛାଡ଼ି ଯିବା ପୂର୍ବରୁ ତଦନ୍ତକାରୀ ଅଧିକାରୀଙ୍କ ଅନୁମତି ନେବେ। ଆଉ 50,000 ଟଙ୍କାର ଜାମିନଦାରଙ୍କ ବଦଳରେ ଉଭୟ ଜାମିନରେ ଯାଇପାରିବେ ବୋଲି କୋର୍ଟ ସର୍ତ୍ତ ରଖିଛନ୍ତି। ତେବେ ଏହି ଜାମିନ ପାଇବା ପରେ ଏଣିକି ହଂସିତା ଓ ଅନୀଲ ଜେଲରୁ ମୁକୁଳିବାର ବାଟ ଫିଟିଛି।
ଗଲା ସପ୍ତାହରେ ହିୟରିଂ ଅଲରେଡ଼ି ସରିଯାଇଥିଲା କେସ୍ର। ଆଜି ଅର୍ଡ଼ର ପାଇଁ ଥିଲା। ଆଜି ଅର୍ଡ଼ର ପ୍ରୋନାଉନ୍ସ ହେଲା, ଫାଷ୍ଟ ଆଇଟମ୍ ଥିଲା କୋର୍ଟରେ। ଆଉ ସେଠି ସେ ଦେଇଛନ୍ତି 50,000 ଟଙ୍କାର ଗୋଟେ ଜାମିନଦାରରେ ଯିବେ, ସେ ପାସପୋର୍ଟଟାକୁ ସରେଣ୍ଡର କରିବେ ଆଉ ସହର ଛାଡ଼ିକି କୁଆଡ଼େ ଯିବା ଆଗରୁ କୋର୍ଟର ପରମିସନ୍ ନେବେ ଏବଂ ଇନଭେଷ୍ଟିଗେସନରେ କୋଅପରେଟ୍ କରିବେ। ତା ବ୍ୟତୀତ ମାଜିଷ୍ଟ୍ରେଟ୍ ଯଦି ଚାହିଁବେ ଅନ୍ୟ କିଛି ଆଦେଶ ଦେଇପାରନ୍ତି କିମ୍ବା କଣ୍ଡିସନ୍ ଇମ୍ପୋଜ୍ କରିପାରନ୍ତି। ଆଜି ଗୋଟେ କେସ୍ ଥିଲା, ଲାଷ୍ଟ କେସ୍ଟା। ଗଲା ସପ୍ତାହରେ ଆଉ ଗୋଟେ କେସ୍ରେ ବେଲ୍ ହେଇଯାଇଥିଲା। ହଁ, ବାଟ ହେଇଯାଇଛି।
ପୂର୍ବରୁ ପାସପୋର୍ଟ ଜାଲିଆତି ମାମଲାରେ ମଧ୍ୟ ତାଙ୍କୁ ଜାମିନ ମିଳିଥିଲା। ଉଭୟଙ୍କ ବିରୋଧରେ ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସଚିବ ପି.କେ. ମିଶ୍ରଙ୍କ ଝିଅ ଜ୍ୱାଇଁର ପରିଚୟ ଦେଇ ଅନେକଙ୍କଠାରୁ ଚୂନ ଲଗାଇଥିବା ସହିତ ଷଡ଼ଯନ୍ତ୍ର ରଚିବା, ଝାଡ଼ଖଣ୍ଡରୁ ଯୁବତୀ ଆଣି ରାଜଧାନୀରେ ଚାଲାଣ କରିବା, ଅନ୍ୟର ଫଟୋ ବ୍ୟବହାର କରିବା ଭଳି ଅଭିଯୋଗ ଆସିଥିଲା ତାଙ୍କ ବିରୋଧରେ। ତେବେ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।